ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ବଡ଼ ଅପଡ଼େଟ୍ ରହିଛି, ଗୁରୁଙ୍କୁ ଗାନ୍ଧୀ ମାର୍ଗ ମନା, ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ମିଳିଲାନି ଅନୁମତି। ମ୍ୟାଟ୍ରିକ୍ ପରୀକ୍ଷା ଆଳ ଦେଖାଇ ଧାରଣା ମନା କଲା କମିଶନରେଟ୍ ପୁଲିସ। ନିନ୍ଦା କଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ମିଳିତ ପ୍ରାଥମିକ ଶିକ୍ଷକ ସଂଘକୁ ଗାନ୍ଧୀ ମାର୍ଗ ମନା, ମ୍ୟାଟ୍ରିକ୍ ପରୀକ୍ଷା ଆଳ ଦେଖାଇ ଅନୁମତି ଦେଲାନି କମିଶନରେଟ୍ ପୁଲିସ। ଆସନ୍ତାକାଲି ସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ଘୋଷଣା କରିଥିଲା। ଧାରଣା ପାଇଁ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ସଂଘ ଅନୁମତି ଆବେଦନ କରିଥିଲା। ମାତ୍ର ଏହାକୁ ଲୋୟର ପିଏମ୍ଜି ଧାରଣା ଦେଇପାରିବେନି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ମନା କରାଯାଇଛି। ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ଗତ ନଭେମ୍ବର 27 ତାରିଖରେ ତିନି ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରାଯାଇଥିଲା। ଫଳରେ ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ଫଳରେ ମାଷ୍ଟର କ୍ୟାଣ୍ଟିନ୍ ଓ ଏହା ପାଖାପାଖି ଅଞ୍ଚଳ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ନୂତନ ପେନ୍ସନ୍ ଯୋଜନାଭୁକ୍ତ ଅନ୍ତର୍ଭୁକ୍ତ କରିବା, ଛଅଟି ଇନକ୍ରିମେଣ୍ଟ ଲାଗୁ କରିବା ଆଦି ଆନ୍ଦୋଳନ କରିଥିଲେ। 3 ଦିନ ଧରି ଆନ୍ଦୋଳନ ପରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଦାବି ପୂରଣ ହେବା ନେଇ ବିଚାର ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶିକ୍ଷକମାନେ ଆନ୍ଦୋଳନରୁ ଓହରିଥିଲେ। ଏହାପରେ ମଧ୍ୟ ଦାବି ପୂରଣ ନ ହେବାରୁ ମାର୍ଚ୍ଚ 5ରେ ବିଜୁବାବୁଙ୍କ ଜୟନ୍ତୀରେ ଦାବି ପୂରଣ କରିବାକୁ ଅନୁରୋଧ କରିଥିଲେ। ଦାବି ପୂରଣ ନ ହେବାରୁ 15 ତାରିଖରେ ଆନ୍ଦୋଳନ ଓହ୍ଲାଇବାକୁ ଘୋଷଣା କରିଥିଲେ। ଏନେଇ କମିଶନରେଟ୍ ପୁଲିସ ନିକଟରେ ଲୋୟର ପିଏମ୍ଜି ଧାରଣା ନେଇ ଅନୁମତି ପତ୍ର ଆବେଦନ କରାଯାଇଥିଲା। ହେଲେ ଜୋନ୍ 1 ଏସିପି ଓ କ୍ୟାପିଟାଲ ଥାନା ଆଇଆଇସି ଅନୁମତି ଦେଇନାହାନ୍ତି। ଏଥିରେ ସେହି ସ୍ପଷ୍ଟ ଭାବେ ଲେଖିଛନ୍ତି, ଗତ ନଭେମ୍ବର 27ରେ ଆନ୍ଦୋଳନୀ ଅନୁମତିକୁ ସଂଘ ଉଲ୍ଲଂଘନ କରିଛି। 2500 ଲୋକଙ୍କ ଅନୁମତି ନେଇଥିବା ବେଳେ 40,000ରୁ ଅଧିକ ଶିକ୍ଷକଙ୍କୁ ଏକାଠି କରିଥିଲେ। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଥିଲା। ଏବେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ତେଣୁ ଟ୍ରାଫିକ୍ ସମସ୍ୟା ନ ହେବା ପାଇଁ ଅନୁମତି ଦିଆଯାଇ ନାହିଁ। ପୋଲିସ କମିଶନରେଟ୍ ପୁଲିସ ପ୍ରକାଶ କରିଛି, ଅନୁମତି ନ ମିଳିବାରୁ ଟ୍ରେନ୍ ଯୋଗେ ଦୂର ସ୍ଥାନରୁ ଆସିଥିବା ଶିକ୍ଷକମାନେ ହଇରାଣ ହୋଇଛନ୍ତି। ଏହାକୁ ନେଇ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha SME department ତରଫରୁ ରହିଛି ଚିଠି 5786, ଡେଟେଡ୍ ରହିଛି 14/3/23। ଏମ୍ କେ ପାଢ଼ୀଙ୍କ ପାଖରୁ ରହିଛି ଚିଠି ଅଲ୍ ଡିଓଙ୍କୁ। ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ, ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପାଇଁ ରହିଛି ଚିଠିଟି। In inviting a reference to the subject cited above, I am directed to say that the Commissioner cum Secretary will take a review on regularization of ଗଣଶିକ୍ଷକ। ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପାଇଁ ରହିଛି ଚିଠି। It is therefore requested to please furnish the required information in the prescribed format given below to this department immediately for further necessary action. ତ further necessary action ପାଇଁ ରଖିଛନ୍ତି, ଇଏ ଚିଠି ରଖିଛନ୍ତି। Name of the district, whether any left out ଗଣଶିକ୍ଷକ ରେଗୁଲାରାଇଜ୍ ହେଇଛନ୍ତି କି ନାହିଁ, ଯଦି ହେଇଛନ୍ତି ନମ୍ବର ଅଫ୍ ଜିଏସ୍ କେତେ ରେଗୁଲାର ହେଇଛନ୍ତି ଏବଂ ଏପଟେ ରହିଛି ହ୍ୱେଦର ଏନି ଇନକ୍ରିମେଣ୍ଟ ଦିଆଯାଇଛି କି କାହାକୁ, ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି OTET after 31/3/2019। ଯଦି ୟେସ୍, କେତେ ଜଣଙ୍କୁ ଦିଆଯାଇଛି incremental pay who have completed ଯେଉଁଟା OTET after 31/3/2019। ତାପରେ ରହିଛି ରିମାର୍କ। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହୁଛି ସେଇ ଗଣଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କ ବର୍ଗରେ କିଛି ଯେଉଁ ଗଣଶିକ୍ଷକ ରହିଛନ୍ତି ସେମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ରହିଛି Directorate of Elementary Education Odisha, 10/3/23ରେ ରହିଛି 6013, ମଡ଼ିଫିକେସନ୍ ହେଇଛି, କରିଜେଣ୍ଡମ୍ ଆସିଛି। Place of posting mentioned against Shrimati Sabita Panigrahi, ଯିଏକି ସିରିଆଲ୍ ନମ୍ବର 8ରେ ଅଛନ୍ତି। ଡାଇରେକ୍ଟର ଲେଟର ନମ୍ବର 5617, 2/3/23ରେ ସେମାନେ ଶେରଗଡ଼ ଗଞ୍ଜାମଙ୍କ ବଦଳରେ କୁକୁଡ଼ାଖଣ୍ଡି ଗଞ୍ଜାମ ପଢ଼ିବାକୁ କୁହାଯାଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଫ୍ ତପନ କୁମାର ଦ୍ୱିବେଦୀ ଯିଏ ରହିଛନ୍ତି, ସିରିଆଲ୍ ନମ୍ବର 158, ସେମାନଙ୍କର ଯାଜପୁର ଦଶରଥପୁର ବଦଳରେ କେଉଁଝର ସଦରକୁ ଦିଆଯାଇଛି। Place of posting mention against Sanjukta Mishra, 233 ସିରିଏଲରେ ଯିଏ ଥିଲେ, ଯେଉଁଟାକି ବରୀ ଯାଜପୁର ବଦଳରେ ଢେଙ୍କାନାଳ ସଦର। Place of posting mention against Shri Lakshman Kumar Khatua, ଯିଏକି ସିରିଏଲ୍ ନମ୍ବର 233 ଥିଲେ, ଶୁଳିଆପଦା ମୟୂରଭଞ୍ଜ ବଦଳରେ ରେମୁଣା ବାଲେଶ୍ୱର। ପ୍ଲେସ୍ ମେନସନ୍ ଏଗେନଷ୍ଟ ଶ୍ରୀ ବୈମାତ ମାଝୀ, ଯିଏକି ଡାଇରେକ୍ଟର ଅର୍ଡ଼ର ନମ୍ବରରେ କୋମନା ନୂଆପଡ଼ାକୁ ଯାଇଥିଲେ, ସେମାନେ ସେ କରିବେ ସିନାପାଲି ନୂଆପଡ଼ାରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଲେଟର ନମ୍ବର 791 ରିମାଇଣ୍ଡର ରହିଛି ଏବଂ 10/3/23ରେ ରହିଛି। ଅଲ୍ ହେଡ଼ମାଷ୍ଟରଙ୍କୁ ରଖାଯାଇଛି ଚିଠି ଏବଂ ଅପସନ୍ ଫର୍ମ ଦେବାକୁ କୁହାଯାଇଛି, ଯେହେତୁ newly joined NPS, existing NPS ମାନେ ଏବଂ ଫ୍ୟାମିଲି ମେମ୍ବର ଯେଉଁମାନଙ୍କର ଡିଜିଜ୍ ହେଇଯାଇଛି। ଡାଇରେକ୍ଟ କରାଯାଇଛି ଆନେକ୍ସର ଏରେ, ଯେଉଁଟାକି ଅପସନ୍ ଫର୍ମ ଟ୍ରିପ୍ଲିକେଟ୍ ତିନିଟା ଲେଖାଏ ଦିଆଯିବ। ଆନେକ୍ସର ବି ଯେଉଁଟାକି ଡୁପ୍ଲିକେଟ୍ ଦୁଇଟା ଲେଖାଏ ଦିଆଯିବ 15/3/23 ସୁଦ୍ଧା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଏଠି ଗୋଟେ ଅପସନ୍ ବାଛିବାକୁ ରହୁଛି ଯେ ଆପଣଙ୍କର ଏକ୍ସପାୟାର ବା ମୃତ୍ୟୁ ପରେ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଓଲ୍ଡ ପେନ୍ସନ୍ ନେବେ କି ନ୍ୟୁ ପେନ୍ସନ୍ ନେବେ, ସେ ରିଗାର୍ଡ଼ିଂ ରହିଛି। ତ ନିଶ୍ଚିତ ଭାବେ ଏଠି ଗୋଟେ ଅପସନ୍ ବାଛିବାର ସୁଯୋଗ ରହିଛି, ସମସ୍ତେ ବାଛି ନିଅନ୍ତୁ। ଦେଖିବା ପରବର୍ତ୍ତୀ।
ତ ଇଏ ରହିଛି 28 ଗ୍ରେଡ୍ ପେ ଟିଚର୍ସ ଆସୋସିଏସନର ରହିଛି ଚିଠିଟି ରହିଛି। ମାନନୀୟ ମହାନୟ ମାନନୀୟ ରହିଛି ଏବଂ ରିଭିଜନ ଅଫ୍ ପେ ସ୍କେଲ୍ 5200ରୁ 2200, 20,200 ଏବଂ 2800 ଗ୍ରେଡ୍ ପେ 2008 ଆନାମଲି କମିଟି ରହିଛି ଚିଠି। ନିବେଦିତ ଅଭିପ୍ରାୟ ଏହିକି new aided high school level 8 ସେଲ୍ରେ ଶିକ୍ଷକ ନିବେଦନ କରୁଛି କି 16 ବର୍ଷ ହେଲା ORSP 2008 ଷଷ୍ଠ ବେତନ ଅସଙ୍ଗତ ଦରମା ପାଇ ଆସୁଛୁ। ଆମକୁ ଷଷ୍ଠ ବେତନ ଦରମା ପ୍ରଦାନ ବିଷୟରେ ଷଷ୍ଠ ବେତନର ଇନିସିଆଲ୍ ପେ ଦରମା ପ୍ରଦାନ କରାଯାଇଛି, ଆମକୁ ରିଭାଇଜ୍ ସ୍କେଲ୍ ପେ ଦରମା ପ୍ରଦାନ କରାଯାଉନାହିଁ। ପ୍ରକାଶ କି ଆମ୍ଭେ କାର୍ଯ୍ୟ କରୁଥିବା ନ୍ୟୁ ଆଡେଡ୍ ହାଇସ୍କୁଲରେ ସମସ୍ତ ଶିକ୍ଷକ କର୍ମଚାରୀ ORSP rule 2008 ଷଷ୍ଠ ବେତନର ରିଭାଇଜ୍ ସ୍କେଲ୍ ଦରମା ପାଉଥିବା ବେଳେ କେବଳ ଆମ୍ଭେ ଲେବୁଲ୍ 8 ଶିକ୍ଷକ ORSP rule 2008 ଷଷ୍ଠ ବେତନର ରିଭାଇଜ୍ ସ୍କେଲ୍ ଦରମା ପାଉନାହୁଁ। 1/1/22ରୁ ORSP rule 2017 ଅନୁଦାନ ଆରମ୍ଭ ବିଦ୍ୟାଳୟ ଲାଗୁ ହୋଇଥିବା ବେଳେ ସେଲ୍ 3ରେ ରିଫିକ୍ସ ହେଉଥିବା ବେଳେ ଅନ୍ୟ ସମସ୍ତ ଶିକ୍ଷକ ସେଲ୍ 14ରେ ରିଫିକ୍ସ ହେଉଛନ୍ତି। ଏହାଦ୍ୱାରା ସେଭେନ୍ଥ ପେ ମ୍ୟାଟ୍ରିକ୍ସ ସେଲ୍ରେ ଅଧିକ ଫରକ ରହୁଛି, ଯାହାକି ଓଡ଼ିଶାରେ ଥିବା ଆଡେଡ୍ ହାଇସ୍କୁଲ ଓ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏଭଳି ସେଲ୍ ଗୁଡ଼ିକର ଫରକ ନାହିଁ। ଏଣୁ ବିନୀତ ଅନୁରୋଧ କରୁଛୁ, ସମାନ ବିଦ୍ୟାଳୟରେ ଏକା ସାଙ୍ଗରେ ଦରମା ପାଇ କାର୍ଯ୍ୟ କରୁଥିବା ଲେବୁଲ୍ 9ର ସମସ୍ତ TGT ଶିକ୍ଷକ ଏବଂ ଲେବୁଲ୍ 1ର ସମସ୍ତ ପିଅନ କର୍ମଚାରୀମାନଙ୍କୁ ରିଭାଇଜ୍ ସ୍କେଲ୍ ପେ 2008 ଷଷ୍ଠ ବେତନ ଅନୁସାରେ ରିଭାଇଜ୍ ହାରରେ ପ୍ରଦାନ କରାଯାଉଥିବା ବେଳେ ଦରମାକୁ ଆଧାର କରି ଆମ୍ଭକୁ ସ୍କେଲ୍ ପେକୁ ରିଭିଜନ କରାଯାଇ ଆମ୍ଭକୁ ସେହି ଦରମା ପ୍ରଦାନ କରାଯାଉ। ଓଡ଼ିଶା ସରକାରଙ୍କ ଦ୍ୱାରା ଗଠିତ ଆନୋମାଲି କମିଟି ଜରିଆରେ ଆମର ଏହି ଅସଙ୍ଗତ ସ୍କେଲ୍କୁ ରିଭିଜନ କରାଯିବା ସହ ଆମର 16 ବର୍ଷର ସମସ୍ୟାକୁ ସମାଧାନ କରାଯାଉ। ସମ୍ପାଦକ ଏବଂ ସଭାପତିଙ୍କର ରହିଛି ଚିଠି। ତ ନିଶ୍ଚିତ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଧାରଣାକୁ ଅନୁମତି ନ ଦେବା ଅଗଣତାନ୍ତ୍ରିକ ଅଭିଯୋଗ କଲେ ନରସିଂହ ମିଶ୍ର। ସରକାର ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଦାବି କଲେ ନରସିଂହ ମିଶ୍ର, କଂଗ୍ରେସ ଦଳର ନେତା। ଏପଟେ ସରକାରଙ୍କ ଡାକରାରେ ମନ୍ତ୍ରିସ୍ତରୀୟ ମିନିଷ୍ଟ୍ରିଆଲ କମିଟି ସହିତ ଚାଲିଛି ଆଲୋଚନା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି, ଯାହାକି ଗୁଡ୍ ନ୍ୟୁଜ୍ ରହିଛି ସରକାରଙ୍କ ପକ୍ଷରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ। ହାଇ ଲେଭେଲକୁ ପଠାଯିବ କମିଟି, ପଠାଯିବ ଦାବି, ଆଲୋଚନା ଦ୍ୱାରା ସେମାନଙ୍କ ଦାବି ସମାଧାନ ହେବ ବୋଲି ରହିଛି ସୂଚନା। ଶିକ୍ଷକମାନଙ୍କ ସହ ଆଲୋଚନା ହେଲା, ସମୀର ଦାସଙ୍କର ରହିଛି ସୂଚନା। ୟୁନିଫର୍ମ ବର୍ଜନ ନ କରିବାକୁ ମନ୍ତ୍ରୀଙ୍କ ପରାମର୍ଶ। ୟୁନିଫର୍ମ ବର୍ଜନ ନ କରିବାକୁ ଶିକ୍ଷକ ସଂଘକୁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଆଲୋଚନା ମାଧ୍ୟମରେ ସମାଧାନ କରାଯିବ, ୟୁନିଫର୍ମ ବର୍ଜନ କରନ୍ତୁ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବେ ସରକାର କେଉଁଠି ନା କେଉଁଠି ଭୟ ଆସିଛି। ବିନା ୟୁନିଫର୍ମରେ ସ୍କୁଲ ଯିବେ ଶିକ୍ଷକ। କାଲିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ପ୍ରାଥମିକ ଶିକ୍ଷକ। ସରକାରୀ ପ୍ରାଥମିକ ଶିକ୍ଷକ ସଂଘର ବୈଠକରେ କୌଣସି ନିଷ୍ପତ୍ତି ବାହାରି ପାରିଲା ନାହିଁ। ତେଣୁ ଆସନ୍ତାକାଲିଠାରୁ ବିନା ୟୁନିଫର୍ମରେ ସ୍କୁଲ ଯିବେ ଶିକ୍ଷକ। ବୈଠକ ପରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏନେଇ ସୂଚନା ଦେଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।